ସିଂ ଧରବା ଜଣେ ଆର୍ ଗୁରସ୍ ଖାଇବା ଜଣେ। ଆଜ୍ଞା, ଆମର ସମ୍ବଲପୁରୀ ଗୋଟେ ୱାର୍ଡ ଅଛେ ଯେ ସିଂ ଧରବା ଜଣେ ଆର୍ ଗୁରସ୍ ଖାଇବା ଜଣେ। ବିହା ଭୁଜି କରବାର୍ କେ ହଉ କି ଏକ୍ସିଆଲ ଲାଗି ହଉ କି ବର୍ଥଡେ ହଉ, କାର୍ଡ ଦେବୁ ଭୁଜି ଖାଇବୁ ବେଲେ ହଜାର ହଜାର ଲୋକଙ୍କର ଗୋଟେ ଭିଡ଼ ଲାଗ୍ସି। କିନ୍ତୁ ବିପଦ ଯେତେବେଲକେ ଗୋଟେ ମନୁଷ୍ୟକେ ପଡୁଛେ, ନିଜର ପ୍ରକୃତ ବନ୍ଧୁ ପ୍ରକୃତ ମିତ୍ର ନ ହେଲେ ଠିଆ ନାଇଁ হয় ଆଜ୍ଞା। ଆର୍ ଇହାଦେ ରାଜନୀତିକେ ଯେନ୍ ବ୍ୟବସାୟ କରିନେଲେନ, ଗୋଟେ ବ୍ୟାପାର ସୃଷ୍ଟି କରିନେଲେନ, ମୁଁ ଏଇ ଜିନିଷକେ ମୋର ବ୍ୟକ୍ତିଗତ ତରଫରୁ ଘୋର ନିନ୍ଦା କରୁଛେଁ। ଏ ଯେତେବେଲକେ ଇଲେକ୍ସନ ଆଗର ମାହୋଲ ଥିଲା, ଇଲେକ୍ସନ ଆଗର ଭୋଟ ନିର୍ବାଚନ ଆଗର ଗୋଟେ ମାହୋଲ ଥିଲା, ଫୋନ ଜଷ୍ଟ ମିସ୍ଡ କଲ୍ଟେ କରା ନେ ଲାଗେ। ନେତାମାନେ ଏମଏଲଏ ହଉନ୍ କି ଏମପି ହଉନ୍ କି ସରପଞ୍ଚ ହଉନ୍ କି ସମିତି ମେମ୍ବର ହଉନ୍, କାହାରିର ବ୍ୟକ୍ତିଗତ ଜଣେ କେ ନାଇଁ କହିବାର। ମୁଇଁ ଯେନ୍ ମାନେ ଲୋକ ପ୍ରତିନିଧି ହେଇଛନ୍ ଆର୍ ପବ୍ଲିକ ସାଙ୍ଗେ ବୟମାନି କରିଛନ୍, ସେମାନଙ୍କର ଏଇ କଥାଟା ମୁଇଁ କହୁଛେଁ ଯେ ଇଲେକ୍ସନ ଜିତବାର ଆଗରୁ ଗୋଟେ ଚେହେରା ଥିଲା ଆର୍ ଇଲେକ୍ସନ ଜିତିଗଲା ପରେ ଗୋଟେ ଚେହେରା ରହିଯାଉଛେ। ଆର୍ ଯେନ୍ ମାନେ ଇହାଦେ ଭାରତ କାଣା ହଉଛେ ଆଜ୍ଞା, ଆମେ ଭାରତୀୟ ବୋଲିକରି କିଏ କହି ନାଇଁ ପାରୁ। କାଁ କରି ଭାରତୀୟ ବୋଲବାର ଆଗରୁ ଇହାଦେ ସମସ୍ତେ ଗୋଟେ ଗୋଟେ ଦଳୀୟ ହେଇଗଲେନ ଆଜ୍ଞା। କିଏ ଆମ୍ ଆଦମୀ ପାର୍ଟି, କିଏ ବିଜେଡି, କିଏ ବିଜେପି, କିଏ କଂଗ୍ରେସ, ଏନ୍ତା କୌଣସି ସାଧାରଣ ଲୋକ ନାଇନ ଯିଏକି କୌଣସି ଦଳର ନଥିବା। ଭାରତୀୟ ଆମେ ନୁହେସୁଁ, ଗୋଟେ ଦଳୀୟ ହେଇଗଲାନ ଆଉ ରାଜନୀତି ଗୋଟେ ବ୍ୟାପାର ହେଇଗଲାନ। ଠିକା କାମ ଲାଗି ଲୋକ ମରୁଛନ୍ ଯେ ଠିକା କର୍ମୀ କାଲକେ ଥାନା ପୁଲିସ ନୁ ବଟି ଆନମି, ବ୍ଲକ ନୁ ବଟି ଉଖରାମୁ, ଇ ପ୍ରକାର ମନୋବୃତ୍ତି ନେଇକରି ଲୋକ ଆଗଧାଡ଼ିର ନେତା ପଛଧାଡ଼ିର ନେତା ହେଇକରି ଇହାଦେ ଧାକ ଧପାନ ଗୁଣ୍ଡାଗର୍ଦି ଶାସନ କମ କର୍ମୁ ବୋଲୁଥିଲେ। କିନ୍ତୁ ମୁଇଁ ଭାବୁଛେଁ ଗୁଣ୍ଡାଗର୍ଦି ବଢ଼ବା ବୋଲିକରି ଭାବୁଛେଁ। ଠିକା ରାଜନୀତି ଚାଲିଛେ ଇହାଦେ ଯେ ଯେନ୍ ମାନେ ବ୍ଲକ ହେଡକ୍ୱାର୍ଟରରେ ଅଛନ୍, ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ଅଛନ୍, ଗାଁ ଗହଳିର ଲୋକକୁ ଯେନ୍ ମାନେ କି ଭୋଟ ଦେଇକରି ଅପ୍ରାଣ ଚେଷ୍ଟା କରି କରି ରଡ଼ି ଭିଡ଼ି କରି ଆଜ୍ଞା ମର୍ଡର କେ ବି ଖାତିର ନାଇଁ କରି କରି ଯେନ୍ ମାନେ ଗାଁ ଗାଁ ଯାଇକରି ପାଞ୍ଚ ଲୋକକୁ ସଂଗଠିତ କରିଛନ୍, ସେ ତାକର ଭ୍ୟାଲ୍ୟୁ କିଛି ନାନ। ଆର୍ ମୋର ବ୍ୟକ୍ତିଗତ କଥା ଯଦି ମୁଇଁ ଉଖରାମି, ଇହାଦେ ଏତେ ଗୋଟେ ଅହଙ୍କାରୀ କାମଟେ ଚାଲିଛେ 10 ମାଇଲ ବିଶିପାଲି ଲେବୁଲରେ ଇହାଦେ ଯେ ଲୋକ କାଣା କରୁଛନ୍, ମହେଶ ପଣା ବୋଇଲେ ନେଲେ ଆଜ୍ଞା ଗୋଟେ ହୃଦକମ୍ପନ ସୃଷ୍ଟି ହଉଛେ। ଯେନ୍ ମାନେ କି ପିଠ ପଛେ ବାର କରୁଛନ୍, ମତେ ମାରବାର ଲାଗି ଗୋଟେ ଷଡ଼ଯନ୍ତ୍ର ଚାଲିଛେ। ମୋର ପ୍ରିୟ ଦର୍ଶକ ବନ୍ଧୁ, ଆପଣମାନଙ୍କର ଆଶୀର୍ବାଦ ଯେତ୍କି ଦିନ ତକ ମୋର ମୁଡ ଉପରେ ଥିବା, କାଲ 24 ବର୍ଷର ଶାସନର ବାହୁବଲି ନେତାମାନେ ଯେନ୍ମାନେ ଥିଲେ, ଯେନ୍ମାନେ କି ହତିଆର ନୁନ୍ ଥୁ ପଜେଇ ପଜେଇ ଧାର ରେଡି କରୁଥିଲେ, ଜିତିଗଲେ ତାକେ ମାରମୁ, ଇହାଦେ ବି ଚାଲିଛେ ତାହେଲେ ଷଡ଼ଯନ୍ତ୍ର। କିନ୍ତୁ ମୁଇଁ ସେଇ କଥା ପୁଣି ଆପଣଙ୍କୁ ରିପିଟ୍ କରବାର୍କେ ଚାହୁଁଛେ, ନା ମୋର ଦେହେ ଗର୍ବ ଅଛେ ନା ଗୌରବ ଅଛେ, ନା ମୋର ନୁ ଧନ ଅଛେ ନା କିଛି ଅଛେ। ଆଗ ଯେନ୍ତା ବର୍ଷେ ତଲେ ଥିଲି, ଇହାଦେ ବି ହେନ୍ତା ଅଛେ ତେଲ। ଆର୍ ଇ ୱାର୍ଡ ଆପଣମାନଙ୍କର ସାମ୍ନାରେ ଫେର ରଖବାର୍କେ ମୁଇଁ ଚାହୁଁଛେ, ଯାକୋ ରଖେ ସାଇଆଁ ମାର ସକେ ନା କୋଇ। ଆରେ ପଦଟା ମତେ କହିବାରଟା ଗର୍ବ ହେଇଯିବା ଆଜ୍ଞା, ଯାହାକେ ଭଗବାନ ରକ୍ଷା କରବା, ମନୁଷ୍ୟ ଚାହିଁ କରି କିଛି ଅମଙ୍ଗଳ କରି ନାଇଁ ପାରେ। ନିଜେ ଯେନ୍ମାନେ କରପସନରେ ବୁଡ଼ି ଗଲେନ, ଯେନ୍ମାନେ କି କୁରୁଖାଇର ପାଣ୍ଡବର ଚିନ୍ତା କରୁଛନ୍, ଯେନ୍ମାନେ କି କାଲକା ଶଙ୍ଖ ଚିହ୍ନାର ବିଜୁ ଜନତା ଦଳର ଭୋଜି ଖାଇ ଯାଇଥିଲେ, ଯେନ୍ ନେତାମାନେ ଡାକ୍ତରଖାନାରେ ପଡ଼ିଥିଲେ ସେ ତାଙ୍କର ନିକେ ଯାଇକରି ଦେଖିକରି ଲାଇନ୍ ଜଲେଇଛନ୍, ସେମାନେ କହୁଛନ୍ ଆଜ ଆମେ ବିଜେପି ପାର୍ଟିର ଆମକୁ ଠିକା କାମ ଦିଅ ବୋଲିକରି ଏମଏଲଏ ମାନଙ୍କୁ କହି ଯାଉଛନ୍। ଲଜ୍ଜା ଲାଗବାର କଥା ହେ ପ୍ରକାରର କର୍ମୀମାନଙ୍କୁ। ଆର୍ ଲୋକକୁ ଇଞ୍ଜିନିୟର କେ ଯାଇକରି ଇହାଦେ ଆମର ଗାଁରେ ଗୋଟେ କଲ୍ୟାଣ ମଣ୍ଡପ ଦୀର୍ଘ 9 ମାସ 10 ମାସ ପେଣ୍ଡିଂ ପଡ଼ିଥିଲା। ଗାଁର ପିଲା ପାଞ୍ଚଟା ସେ କାମକେ କରବେ ବୋଲି ଇଞ୍ଜିନିୟର କେ କହିକରି କାମ ଆରମ୍ଭ କଲା ବେଲକେ ଇନିର କିଛି କୁଜି ନେତା ମହେଶ ପଣାକେ କାମ ନାଇଁ ଦିଅ ବୋଲି କମ୍ପ୍ଲେନ କରି ଯାଉଛନ୍। ଆର୍ ସେ କଥା ଏମାନେ ଜେଇକେ କହୁଛନ୍, ଆର୍ ଜେଇ ମୋର୍ ଫୋନ୍କେ ବ୍ଲାକ୍ ଲିଷ୍ଟରେ ଦେଇଛେ। ଗୁଡ଼ୁ ମୂର୍ତ୍ତ ଖଜୁର ଗଛ ଜେଇ ବାବୁ ଏପରି ଉଖରାମି ଯେ ଚାକରି ସସ୍ପେଣ୍ଡ ତ ସସ୍ପେଣ୍ଡ, ଡିସମିସ୍ ହେବାର୍କେ ପଡ଼ବା। ଖଜୁର ଗଛ ତଲୁ ମୂର୍ତ୍ତ ଖଜୁର ଗଛ ଯେ ପାହାଚ ପାହାଚ ହେଇଛେ, ସେ ଗୁସା ପରହର କଥା ମାନିକରି ଆମକୁ ଦରକାର ନାଇନ ଠିକା। ମୁଇଁ ଏକ ଦିନ ତକ 25 ବରଷ 30 ବରଷ ହେଲା କାହାକୁ ଠିକା ମାଗି ନାଇଁ ଯାଇ କି ମୁଇଁ କାହାରି ରେଫରେନ୍ସରେ ଚଲବାର ଲୋକଟେ ନୁହେଁ। ସେ ସତ୍ ଯେନୁ ଦେଖମି ସେନୁ ପ୍ରତିବାଦ କରମି। ଗାଁର ଗୁଟକର ମଙ୍ଗଳ ହଉ। ଏବେ ଗୋଟେ ପିଲାଟେ ତାର କାକାଟେ ମଲା, ଆମର ଗାଁ ଗହଲି ଆଜ୍ଞା ଘର ଘାଟ ନେ ଥାଏ, ସଭେ ହେନ୍ତା ଆଡଜଷ୍ଟମେଣ୍ଟ କରି କରି ଚଲୁଛୁ। ପାଏନ୍ ଝୋ ଝୋ ବର୍ଷୁଛେ, ଯେନ୍ ପ୍ରକାର ଅବ୍ୟବସ୍ଥାଟେ ହେଲା, କଲ୍ୟାଣ ମଣ୍ଡପଟେ ଥିଲେ ହୁଏତ ପାଞ୍ଚଟା ଲୋକ ମୁଡ ଲୁକେଇ କରି ରହିପାରିଥିତେ। ସେଥିର୍ ଲାଗି ଯଦି ସିମେଣ୍ଟ ଟିକେ ଛାପି ନେଲେ ଆର୍ ତଲ କଂକ୍ରିଟ କରିନେଲେ ପାଞ୍ଚଟା ଲୋକର ସୁବିଧା ହେବା। ଇଥିର୍ ଲାଗି ପିଲା ପାଞ୍ଚଟା ବାହାର ଆର୍ କାମ କର ବୋଲି ଇଞ୍ଜିନିୟର ସାଙ୍ଗେ କଥା ହେବାର୍କେ ଲୋକ ଜଲୁଛନ୍। ଆର୍ କେନ୍ତା କରି ରାତି ଅଧରାତି ଭେଟଲେ ବାଡ଼େ ଠେଙ୍ଗେ ପିଟି ନେତୁ ଆର୍ ଇ ଗୁସା ମରି ଯେତା, ଇଟା ତାକର ଚିନ୍ତାଧାରା ଚାଲିଛେ।
କିନ୍ତୁ ଯେତ୍କି ଦିନ ତକ ଆପଣମାନଙ୍କର ଆଶୀର୍ବାଦ ଥିବା, ଆପଣମାନଙ୍କର ଭଲ ପାଇବାରଟା ଥିବା, ଇମାନେ କିଛି କରି ନାଇଁ ପାରନ୍। ମୁଇଁ ଜାନୁଛେ ଆଜ୍ଞା, ଯେନ୍ କୁକୁର ଭୁକସି ହେ କୁକୁର ନେ ଚାବେ। ଯେନ୍ କୁକୁର ଭୁକବା ଆଜ୍ଞା, ଗରଜିଲା ମେଘ ବରସେ ନାହିଁ, ହେନ୍ତା ଯେନ୍ କୁକୁର ଭୁକବା ସେ କୁକୁର ଚାବି କେବେ ନାଇଁ ପାରେ। ମୁଇଁ ଏମଏଲଏ ଏମପି ମାନଙ୍କୁ, ନବନିର୍ବାଚିତ ବିଜେପି ଦଳର, ମୁଇଁ ସବୁବେଳେ ହାତ ଯୋଡୁଛେ ଆଜ୍ଞା। ମୋର୍ ପାଖେ କଲମ ଅଛେ, 100ଟା ତରୁଆଲ ଆର୍ ଗୋଟେ କଲମ ବୋଲସନ୍। ତାର ପାଖେ ଆପଣମାନଙ୍କର ଆଶୀର୍ବାଦରୁ ମୋର୍ ପାଖେ ଗୋଟେ କ୍ୟାମେରା ବି ଅଛେ, ଯେନ୍ଟାକି ସତ୍ୟତା ଆପଣମାନଙ୍କର ସାମ୍ନାରେ ଦେଖାଉଛେ। ପ୍ରତ୍ୟେକ ଗାଁ ବୁଲମି ଆର୍ ଯେନ୍ ଜାଗାରେ ଖଲ ଢପ କାମ ହେଇଛେ, ପଇସା ଉଠେଇଛନ୍, ପୁରା ଉଜାଗର କରବାର ଅଛେ ମୋର୍। ମୁଇଁ ଅଫିସର ଶାସନ ଆର୍ ନାଇଁ ଚଲେ ବୋଲି ଆପଣମାନଙ୍କୁ ଆଗରୁ ସୂଚନା ଦେଇ ସାରିଛେ। ଅଫିସରୀ ଶାସନ ନେ ଚଲେ, ପିସି ସିଷ୍ଟମ ନେ ଚଲେ। 14% ନୁ ନେଇକରି 35% ତକ ଯେନ୍ ଇଞ୍ଜିନିୟର ନୁ ନେଇକରି ବିଡିଓ ତକ ଯେନ୍ ପିସି ନଉଥିଲେ, ହେ ପିସି ସିଷ୍ଟମ ଆର୍ ନେ ଚଲିପାରେ। ଇହାଦେ ପେଣ୍ଡିଂ କାମ ମାନଙ୍କୁ ଗାଁର ଉନ୍ନତି, ଗାଁର ମଙ୍ଗଳ ଲାଗି ଯଦି ପାଞ୍ଚଟା ପିଲା କରୁଛନ୍ ଆର୍ ସେ କଥା ଯଦି ବିଡିଓ ଇଞ୍ଜିନିୟର କାହାରିର କମ୍ପ୍ଲେନ୍ ଶୁଣୁଛନ୍, ମୁଇଁ ଭାବୁଛେଁ ଏଇଟା ଗୋଟେ ଅପରାଧ ହେ ବୋଲିକରି ଭାବୁଛେଁ। ଆର୍ ଯେନ୍ ଭାଇମାନେ ପଦାଡ଼େ ଲାଗିଛନ୍ ଆପଣମାନେ ଯେ ଠିକା କରିନେ ଦଉଁ କି और କାଣା, ମତେ ଠିକା ଦରକାର ନା ନ, ମତେ ପବ୍ଲିକର ଆଶୀର୍ବାଦ ଦରକାର ଅଛେ। ମୁଇଁ ନେତା ହେବାର କେ ନାଇଁ ଚାହେବାର୍ କି ୟୁଟ୍ୟୁବ ଚ୍ୟାନେଲ ଖୋଲିକରି ପଇସା କମାବାର କେ ନାଇଁ ଚାହେବାର୍। ମୋର୍ ଖାଲି ଗୋଟେ ଭାବନା ରହୁଛେ ଆଜ୍ଞା, ମୁଇଁ ଆପଣମାନଙ୍କର ସାଙ୍ଗେ ପରିବାରର ଜଣେ ଭାଇଟେ କି ପୁଅଟେ କି ପୁତ୍ରାଟେ ହିସାବେ ପ୍ରତ୍ୟେକ ପରିବାରର ଜଣେ ହେଇକରି ରହେମି ବୋଲିକରି ମୋର୍ ଇ ଭାବନାଟେ ରହୁଛେ। ମୁଇଁ ଆପଣମାନଙ୍କୁ ସତ୍ୟତା ଏଇଟା ଉଜାଗର କରମି। ୟୁଟ୍ୟୁବରେ ଟଙ୍କାଟେ ମୁଇଁ ନୁହେଁ କମାତେଲ, କିନ୍ତୁ ଯେନ୍ ପ୍ରକାର ଆଶୀର୍ବାଦଟେ ଆପଣମାନେ ଦଉଛନ୍, ଭୋଟାକେ ବାହାରିଲା ଯେନ୍ ପ୍ରକାର ସମ୍ମାନଟେ ମତେ ମିଲୁଛେ, ସେଟା ମୋର୍ ଲାଗି ଜରୁରୀ ହେ। ମୁଇଁ ରାଜନୀତି ଏଥିର୍ ଲାଗି ନାଇଁ କରବାର୍ ଯେ ମତେ ଠିକା ଦିଆଯାଉ। ଯେନ୍ ନେତାମାନେ, ମୁଇଁ ତ ଏମଏଲଏ ମାନଙ୍କୁ ଯେନ୍ ମାନେ ନବନିର୍ବାଚିତ ହେଇଛନ୍, ହାତ ଯୋଡ଼ି କରି ଏତ୍କି ଅନୁରୋଧ କରମି, ଇ ଠିକା ଯୁଦ୍ଧ ତ ଆପଣମାନେ ଧ୍ୟାନ ନେ ଦଉନ ଆଜ୍ଞା ଟିକେ। କେନ୍ କର୍ମୀ କିଏ ଆର୍ କେତେ ଦୂର ତକ କାମ କରିଛେ ଆର୍ କାହାର ଦ୍ୱାରା କେତେ ଶକ୍ତି ସାମର୍ଥ୍ୟ ହଉଛେ, ସେ ଜିନିଷକେ ଧ୍ୟାନ ଦଉନ୍। ଯେନ୍ ମାନେ ନେତାର ପାଖିଆ ଲଗାନ ଦିନ ରାତ ଗାଡ଼ିରେ ବୁଲୁଛନ୍, ସେମାନଙ୍କୁ ସଂଯୋଜନା ଦାୟିତ୍ୱ ଦିଆ ହଉଛେ, ଯାହାର କି କ୍ୟାପାବିଲିଟି ନାଇଁ ରହିବା। ଗୋଟେ ବ୍ୟକ୍ତି ଯେଡ଼େ ବଡ଼ ନେତା ହଉ, 100ଟା ଭୋଟର ଅଧିକାରୀ ନୁହେଁ ସେ ଆଜ୍ଞା, ନୁହେଁ ସେ। ଯେତେବେଲକେ ବିଜୁ ଜନତା ଦଳର ଶାସନ ଥିଲା, ମୁଇଁ ଆମର ଗାଁର ରିପୋର୍ଟ ଆପଣମାନଙ୍କୁ ଦେଇ ନଉଛେଁ ଯେ ବିଜେପିର ଏଜେଣ୍ଟ ହେବୁ ବୋଲେ ଲୋକ ଡର ହେନେ ବାହାରୁଥେ। ନମିନେସନ ଫିଲ୍ଅପ୍ କରି ଯିବାର କେ ସହେଲାକେ ଡର ଥିଲା। ବିଜୁ ଜନତା ଇନୁ ବୋଲି ନେଇ ସହେଲାରେ ଆଜ୍ଞା, ଟୋଟାଲ ଓଡ଼ିଶା ରାଜ୍ୟରେ ଏମାନେ କବ୍ଜା କରିନେଥିଲେ ନ, ପଟା ପାଇବାର କେ ଚେଷ୍ଟା ଚାଲିଥିଲା। ତାକର ଓଡ଼ିଶା ରେଷ୍ଟି ହେଇଗଲାନ ବୋଲି ଭାବୁଥିଲେ। ହେ ଜନତା ରୂପୀ ଜନାର୍ଦ୍ଦନ ଯେତେବେଲକେ ଆଶୀର୍ବାଦ ଦେଇଛନ୍, ପବ୍ଲିକ ମ୍ୟାଣ୍ଡେଟ୍ ଦେଇଛନ୍, ନୂଆ ସରକାରଟେ ଗଢ଼ିଛେ। 5 ବର୍ଷର ଶାସନ ଆପଣମାନେ ନେ ଦେଖୁନ୍ ଆଜ୍ଞା, ବିଜେପିରୁ ଯେନ୍ ମାନେ ନିର୍ବାଚିତ ହେଇଛନ୍ ଏମଏଲଏ ମାନେ, 5 ବର୍ଷ ଲାଗି ନେ ଦେଖୁନ୍ ନା ତ ହେ ପବ୍ଲିକ ଫେର ହୁସିଆର ଆନ୍ ଜାନିଛନ୍। ଯଦି ପଇସା ଖର୍ଚ୍ଚା କରି କରି ଆମେ ଭୋଟ ଜିତିଛୁ ବୋଲି ଆପଣମାନେ ଯଦି ଭାବୁଛନ୍, ମୁଇଁ ଭୁଲ ହେ ବୋଲଛେଁ। କାଁ କରି 24 ବର୍ଷର ଶାସନ ଭିତରେ କାଣା ବିଜୁ ଜନତା ଦଳର ନେତାମାନଙ୍କର କାଣା ପଇସା ନାଇଁ ଥାଇ କେ? ହେମାନେ ପଇସା ଖର୍ଚ୍ଚା ନାଇଁ କରିକେ? 100 କୋଟି, 150 କୋଟି, 200 କୋଟି ଟଙ୍କା ଖର୍ଚ୍ଚା କରିଛନ୍, କିନ୍ତୁ ମୂଲ ପୁଜ ହେଇଯାଇଛନ୍। ପଇସା କାମ ଦେଇଛେ କାଁ? ପଇସା ଗୋଟେ ଫ୍ୟାକ୍ଟର ରହିଛେ କେଁ? କିଛି ଫ୍ୟାକ୍ଟର ନାଇଁ ରହି। ଲୋକ କହୁଛନ୍ 3200 3100 ଧାନ କୁଇଣ୍ଟାଲ ହେଲା ବୋଲି ବିଜେପି କେ ଦେଲୁ, ପୁରା ଭୁଲ। ଖାଲି ଇହାଦେ ବି ବିଜୁ ଜନତା ଦଳ 50ଟା 55ଟା ସିଟ୍ ନେଇଛେ, ସେ ଲୋକ କାଣା ନାଇଁ ଚାହିଁଥିବେ କେଁ ଯେ ଆମେ 3100 ଟଙ୍କା ଧାନ କୁଇଣ୍ଟାଲ ପାଇମୁ ଅର୍ ଗୁଡ଼ାଏ ଗୁଡ଼ାଏ ଯେନ୍ ମ୍ୟାନିଫେଷ୍ଟୋ ଦେଇଛନ୍ ସେଥିର ସୁବିଧା ଉଠାମୁ ବୋଲି? ପବ୍ଲିକ ପରିବର୍ତ୍ତନ ଚାହିଁଛନ୍। ଜନତାକେ ଯଦି ଆପଣ ଜନାର୍ଦ୍ଦନ ବୋଲିକରି ଭାବୁଛନ୍, ପ୍ରତ୍ୟେକ ଭୋଟର ଉପରେ ଆପଣ ହେମିୟତ ଦଉନ୍। ନବନିର୍ବାଚିତ ଏମଏଲଏ ମାନଙ୍କୁ ମୁଇଁ ହାତ ଯୋଡ଼ି କରି ବିନମ୍ର ପ୍ରାର୍ଥନା କରୁଛେଁ, ସମକୁ ସମାନ ଅଧିକାର ଦଉନ୍। କେନ୍ ଏରିଆରେ କାହାର କେତେ ଓଜନ ଅଛେ, କିଏ କେନ୍ ଜିନିଷ ସମ୍ଭଲେଇ ପାରବା, ନିଜେ ବିଚାର କରୁନ୍। ପରହର କଥା ଶୁନିକରି ଆପଣମାନେ ବାଟ ଯଦି ଚାଲବେ ଆଜ୍ଞା, ହେ 5 ବର୍ଷର ଶାସନ କରବେ, ଆଗକେ ବଢ଼ି ନାଇଁ ପାରନ୍। ଏଇଟା ପବ୍ଲିକର ଦାବି ମୁଇଁ ଉତ୍ଥାପନ କରୁଛେଁ। ମୋର୍ ଉପରେ ପ୍ରେସର ଦେଲେ କିଛି ନାଇଁ ହୁଏ, ମୁଇଁ ଡରବାର ଲୋକ ନୁହେଁ ସେ ଆଜ୍ଞା। ମୁଇଁ ହେନ୍ତେ 4 ବର୍ଷର ତଲୁ ମୋର୍ ଜୀବନକେ କୁରବାନ କରି ସାରିଛେ ମୁଇଁ। ମତେ ମୃତ୍ୟୁ ଧମକ ଦଉନ୍ କି ବାଟେ ଘାଟେ ଅଟକେଇ କରି ପିଟଲେ ବି ମତେ ଫରକ ନାଇଁ ପଡ଼େ। ମୋର୍ ଯଦି ଜୀବନ ବଞ୍ଚାବାର୍କେ ଉପର ବାଲା ଚାହେବା, ଆପଣମାନେ କିଛି କରି ନାଇଁ ପାରନ୍। ଯେନ୍ ପେଣ୍ଡିଂ କାମ ରହୁଛେ କି କେନ୍ ଏରିଆ କେ ସମ୍ଭଲାବା, ଇହାଦେ ଯେନ୍ ଗୋଟେ ସଦସ୍ୟତା ଅଭିଯାନ ଚାଲିଛେ, କେନ୍ ଦାୟିତ୍ୱ କାହାକେ ଦେଲେ ସୁଚାରୁ ରୂପେ ଚାଲି ପାରବା, ଏମଏଲଏ ମାନେ ନିଜେ ବିଚାର କରୁନ୍। ଭୋଟ ଜିତବାର ଆଗରୁ ଆପଣମାନେ କହୁଥିଲେ ଏଟା ପବ୍ଲିକର ଜିତ, ପ୍ରତ୍ୟେକ ଲୋକ ଗୋଟେ ଗୋଟେ ଏମଏଲଏ ବୋଲିକରି କହୁଥିଲେ। କିନ୍ତୁ ଯେତେବେଲକେ ଜିତି ସାରିଲେ, ସୁରସନୁ ଜିରାଟେ ଫୁଟବାର ତକ ଆପଣମାନଙ୍କୁ ଫୋନ କରବାରକେ ପଡୁଛେ, ଯେନ୍ଟା କି ଲଜ୍ଜାର ବିଷୟ ଆଜ୍ଞା, ଲଜ୍ଜାର କଥା ହେ। ଯେନ୍ ମାନେ କାଲକା ଦୁସରା ପାର୍ଟି ତୁ ଥିଲେ, ଇହାଦେ ଇ ପାର୍ଟିକେ ଖସରିଛନ୍, ସେ ତାକୁ ପ୍ରାଧାନ୍ୟତା ଦିଆ ହଉଛେ। ଫୋନ କଲେ ନାଇଁ ଉଠାବାର ଆପଣମାନେ, ଥରେ ଦୁଇ ଥର ତିନି ଥର ନେଇ 10 10 ଥର ଫୋନ କଲେ ନାଇଁ ଉଠାବାର। ଆର୍ ସେ ଜିନିଷ ଆମେ ଯଦି ସୋସିଆଲ ମିଡିଆରେ କହେମୁ, ଆମକୁ ଧମକ ହଉଛେ, ଆମକୁ ଧମକ ହଉଛେ, ଦଳୀୟ ତରଫରୁ ଧମକ ହଉଛେ। ଆଜ୍ଞା, ଜୀବନ ଦେଇଛୁ ଆମେ। ଯେତେବେଲକେ ବିଜୁ ଜନତା ଦଳର ବି ଶାସନ ଥିଲା, ଏନ୍ତା ରଡ଼ି ଭିଡ଼ି କରି ଜୀବନ କୁର୍ବାନ କରି କରି ଆମେ ରଡ଼ିଛୁ। ଆର୍ ଇହାଦେ ଠିକାର କଥା ଯେତେବେଲକେ ଉଠୁଛେ, ପରର କଥା ସତ୍ କରି କରି ଅନ୍ୟ ଲୋକର ପ୍ରରୋଚନାରେ ଆସିକରି ଆପଣମାନେ ଇ ପ୍ରକାର କାରୁକାର୍ଯ୍ୟରୁ ଟିକେ ନିବୃତ୍ତ ରହୁନ୍ ଆଜ୍ଞା, ନିବୃତ୍ତ ରହୁନ୍। ନା ତ ଏଇ ପବ୍ଲିକ ପୁଣି ପରିବର୍ତ୍ତନ ହେଇପାରେ। ପଇସା ଲାଗି ନୁହେଁ ସେ ଯାହାର ଭାଗ୍ୟ ପରିବର୍ତ୍ତନ ହେବା, ପବ୍ଲିକ ପରିବର୍ତ୍ତନ କରିବେ। ଆର୍ ସେ ଜିନିଷକେ ଧ୍ୟାନ ଦେଇକରି ଆପଣମାନେ ଚଲବେ ବୋଲିକରି ମୋର ବିନମ୍ରତା ଅନୁରୋଧ ରହୁଛେ। ଆର୍ କୁଜି ନେତାମାନଙ୍କୁ ଏଇଟା ମୁଇଁ ସନ୍ଦେଶ ଦେଇ ନେବାର୍କେ ଚାହୁଁଛେ, ଯେନ୍ କୁଜି ନେତାମାନେ ଠିକା କାମ କରବାର୍କେ ରାଜନୀତିକେ ଉତରିଛନ୍, ଲୋକଙ୍କର ସାଙ୍ଗେ ମିଳିମିଶି କରି ରହୁନ୍, ପାଞ୍ଚଟା ଲୋକକୁ ନେଇକରି ଚଲୁନ୍, ଗାଁ ଗ୍ରାମର ଯେନ୍ତା ଉନ୍ନତି ହେଇପାରବା ସେ ଉପରେ ପ୍ରଯତ୍ନବାନ ହଉନ୍। ଦାଦାଗିରି ଆର୍ ପବ୍ଲିକ ବରଦାସ୍ତ ନାଇଁ କରନ୍ ଆଜ୍ଞା। ଦାଦାଗିରିର ଉତ୍ତର ଭଲ କରି ଆପଣ ଭଟଲି ନିର୍ବାଚନ ମଣ୍ଡଳୀରେ ଦେଖି ସାରିଛନ୍। ଦାଦାଗିରି ଆର୍ ନ ଚଲେ। ରାବଣ ବଲବାର ଲୋକଟା ବି ସେ ଦିନେ ଟଲି ଯାଇଥିଲା, ଯେ 56 ଗଣ୍ଡାର ଆୟୁ ନେଇଥିଲା, ମାତ୍ର 12-14 ଗଣ୍ଡାର ଆୟୁରେ ଟଲିଗଲା। ତାର ଠୁ ବଡ଼ ଦାଦାର ପୃଥିବୀରେ କିଏ ନାଇଁ ନ। ଇତିହାସ ନୁ ନେଇକରି ପୁରାଣ ତକ ବିଦିତ ହେ, ଦାଦାଗିରି ଶାସନ ନାଇଁ ଚଲେ। ପଇସା ଖର୍ଚ୍ଚା କରିକିରି କିଏ ଏମଏଲଏ ହେଇ ନାଇଁ ପାରନ୍। ସମକୁ ସମାନ ଅଧିକାର ଦିଆଯାଉ, ପ୍ରତ୍ୟେକ ଭୋଟରକେ ସମାନ ଆଖି ଦେଖାଯାଉ। ଆର୍ ଦୟାକରି ଅନୁରୋଧ କର୍ମି ଆଜ୍ଞା, ପବ୍ଲିକ ହଜାରେ ଲୋକ କମ୍ପ୍ଲେନ କରି ଯାଉଛନ୍, ଯାହାର ସାଙ୍ଗେ ଭେଟ ପଡ଼ଲେ ସେମାନେ କହୁଛନ୍ ଯେ ନେତାମାନେ ଆର୍ ଫୋନ୍ ନାଇଁ ଉଠାବାର। ପବ୍ଲିକର ସୁବିଧା ଅସୁବିଧା ଦେଖୁନ୍, ଖାଲି ଭୁବନେଶ୍ୱରରେ ବସରା କଲେ ନାଇଁ ଚଲେ ଆଜ୍ଞା। ପବ୍ଲିକ ଆପଣଙ୍କୁ ନୁରୁଛନ୍, ନୂଆ ଆଶା ଉଦ୍ଦୀପନାଟେ ଆପଣମାନେ ନୂଆ କରି ଯେନ୍ ଏମଏଲଏ ହେଇଛନ୍, ଇ ତାକର୍ନୁ କିଛି ସୁଯୋଗ ସୁବିଧା ଆମେ ପାଇପାରମୁ, ଦାଦାଗିରି ଦୂରୀଭୂତ ହେଇପାରବା, ଆମର କଥାବାର୍ତ୍ତା ଟିକେ ଶୁନବେ ବୋଲିକରି ସେମାନେ କହୁଛନ୍। ଇ ଜିନିଷକେ ଆପଣ ଧ୍ୟାନ ଦେବେ ଆର୍ ଇ କଥାର ଉପରେ ତତ୍ପରତା ପ୍ରକାଶ କରିବେ। ଆର୍ କାହାକେ ବଡ଼ କର୍ମୀ ଆର୍ କାହାକେ ଛୋଟ କର୍ମୀ ବୋଲି ଯେତ୍କି ଦିନ ତକ ଦେଖିବେ, ହେତ୍କି ଦିନ ତକ ଅସୁବିଧା ଭୋଗ କରିବେ। ଏଇଟା ମୁଇଁ ସିଧା ସାଧାରଣ ଭିଡ଼ିଓ ବାର୍ତ୍ତା ଜରିଆରେ କହି ନଉଛେଁ। ଆର୍ ବ୍ୟକ୍ତିଗତ ପ୍ରଶ୍ନ ଯଦି ଉଠାମା, ଯେନ୍ ଦିନେ ସଚ୍ଚାଇ ଆପଣ ଜାନବେ, ଗର୍ବ କରବେ ଆଜ୍ଞା। ସିଧା ସିଧା କେନ୍ଦ୍ର ଯେନ୍ ଆମର ଅଛେ, ଭାରତର କେନ୍ଦ୍ର ସରକାର ସାଙ୍ଗେ ମୋର ବିରାଟ ବିରାଟ ସମ୍ପର୍କ ରହିଛେ। ମୁଇଁ କେବେ ମୋର ଗର୍ବ ଆର୍ ଗୌରବ ଆପଣମାନଙ୍କର ସାମ୍ନାରେ କହିବାର୍ କେ ନାଇଁ ଚାହିଁ। ମତେ ଏଇ ଲୋକାଲ ଲେଭେଲର ନେତା ଦରକାର ନା, ମୁଇଁ ସିଧାସଳଖ କେନ୍ଦ୍ର ସାଙ୍ଗେ ମୋର ସମ୍ପର୍କ ଯୋଡ଼ିଛେ। କିନ୍ତୁ ମତେ ଠିକା ଦିଅ କି ମତେ ଚାକିରି ଦିଅ, ମୁଇଁ ଏଇ ଅନୁରୋଧ କେବେ ନୁହେଁ କରେ, ତାହେଲେ ନାଇଁ କରିବି ଆର୍ ନାଇଁ କରେ ବି ଭବିଷ୍ୟତରେ। ମୁଇଁ ଆପଣମାନଙ୍କର ସାଙ୍ଗେ ଯେନ୍ତା ପବ୍ଲିକଟେ ଥିଲି ହେନ୍ତା ହେଇକରି ରହିବାର୍କେ ଚାହୁଁଛେ। ଆର୍ ନେତାମାନଙ୍କୁ ଗୋଟେ ଚେତାବନୀ ରହୁ, 5 ବରଷ ଉପରେ ଯଦି ଆଗକେ ନେତା ହେବାର୍କେ ଚାହୁଁଛନ୍, ସମକୁ ସମାନ ଅଧିକାର ଆର୍ ସମାନ ସୁବିଧା ସୁଯୋଗ ଦିଆଯାଉ। ଯାହାର ଦ୍ୱାରା ଯେନ୍ କାମ ହଉଛେ ତାହାକେ ସେ ସଂଯୋଜନା ଦାୟିତ୍ୱ ଦିଆଯାଉ ଆଜ୍ଞା, ତାର ଯୋଗ୍ୟତା ଦେଖାଯାଉ। ଆର୍ ଆପଣମାନଙ୍କର ସାଙ୍ଗେ ଯେ ଦିନ ରାତ ବସୁଛେ ବୁଲୁଛେ, ସେ ତାକେ ଆପଣ ଯଦି ଆଗକେ ବଢ଼ାବେ, ବାକି ଲୋକର କର୍ମୀ ମହଲରେ ଅସନ୍ତୋଷର ବାତାବରଣ ସୃଷ୍ଟି ହେଉଛେ। ଇ କଥା ଶୁଣିକରି ଟିକେ ଆପଣମାନେ ସୁଧରିବେ ବୋଲି ମୁଇଁ ଆଶା ରଖୁଛେ। ଜୟ ଶ୍ରୀରାମ, ଜୟ ମା ସମଲେଇ।